ବାସୁଦେବାୟ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ନୃତ୍ୟ ଭାଗରେ ଆମେ ଭାବଭରା ସଂକୀର୍ତ୍ତନର ଦୁଇଟି ଚରଣ ନୃତ୍ୟ ଶିଖିଥିଲେ। ଆଜି ଆଉ ତିନୋଟି ଚରଣ ରହିଛି, ତାକୁ ଆଜି ଆମେ ଶିକ୍ଷା କରିବା। ଏଇ ଯେଉଁ ତିନୋଟି ଚରଣର ତୃତୀୟ ଚରଣର ବାଦ୍ୟ ପୁଣି ଆପଣଙ୍କୁ ମନେ ପକାଇ ଦେଉଛି। ଆପଣମାନେ ପୂର୍ବ ଅଧ୍ୟାୟ ଗୁଡ଼ାକ ଭାଗ 1, 2, 3, 4 ସବୁ ଦେଖି ନେଇଯିବେ। ତୃତୀୟ ଚରଣର ବାଦ୍ୟଟି ହେଉଛି ତାଗିଦା ଦାଧିନା ତାଗିଦା ଦାଧିନା ତାଗିଦା ଦାଧିନା ଧୀନା ତାଖିଟା ତାଝମ ତାଖିଟା ତାଝମ ତାଖିଟା ତାଝମ ତା ତା। ଏଇ ବୋଲରେ ଆପଣ କିପରି ନୃତ୍ୟ ପରିବେଷଣ କରିବେ? ଆପଣ ତାଗିଦା ଦାଧିନା ତାଗିଦା ଦାଧିନା ତାଗିଦା ଦାଧିନା ଧୀନା, ଅର୍ଥାତ୍ କେମିତି କରିବେ? ତାଗିଦା ଦାଧିନା ତାଗିଦା ଦାଧିନା ତାଗିଦା ଦାଧିନା ଧୀନା। ଯେତେବେଳେ ଆପଣ ତାଗିଦା ଦାଧିନା କରୁଛନ୍ତି, ଆପଣ ସବୁବେଳେ ତାଗିଦା ଦାଧିନା ତାଗିଦା ଦାଧିନା ତାଗିଦା ଦାଧିନା ଧୀନା, ତାପରେ ତାଖିଟା ତାଝମ ତାଖିଟା ତାଝମ ତାଖିଟା ତାଝମ ତା ତା। ଯେତେବେଳେ ତାଖିଟା ତାଝମ କରୁଛନ୍ତି, ତାଖିଟା ଏଇ ପୋଜିସନରେ ଛିଡ଼ା ହେବେ, ଏଇ ପାଦର ପଞ୍ଝାରେ ଏଇଠି ଛିଡ଼ା ହେବେ, ଟିକେ ଜଷ୍ଟ ଏଇ ପୋଜିସନ କରିବେ, ଗୋଟିଏ ତାଳ ବଜେଇବେ। ପୁଣି କହିଦଉଛି, ତାଖିଟା ତାଝମ ତାଖିଟା ତାଝମ ତାଖିଟା ତାଝମ ତା ତା। ପୁଣି ଆଉ ଥରେ ନୃତ୍ୟଟି ଆପଣଙ୍କୁ ବତେଇ ଦଉଛି। ତାଗିଦା ଦାଧିନା ତାଗିଦା ଦାଧିନା ତାଗିଦା ଦାଧିନା ଧୀନା ତାଖିଟା ତାଝମ ତାଖିଟା ତାଝମ ତାଖିଟା ତାଝମ ତା। ବର୍ତ୍ତମାନ ଆମେ ଚତୁର୍ଥ ଚରଣର ବୋଲକୁ ଆପଣଙ୍କୁ କହିବି, ତାର ନୃତ୍ୟ ମଧ୍ୟ ଆପଣଙ୍କୁ ବତେଇଦେବି। ପୁରା ଧୀରେ ଆପଣ ଭଲ ଭାବରେ ଦେଖିବେ। ଚତୁର୍ଥ ଚରଣର ବାଦ୍ୟଟି ହେଉଛି ଖିଖିତା କଧିନା ତା ତାତା ଖିଟା ଖିଖିତା କଧିନା ତା ତାତା ଖିଟା ଧେଇ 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 ଧେଇ। କେମିତି ବଜେଇବେ? ଆପଣ ଚାରିଥର ତାଳଟି ବଜେଇବେ, ଏମିତିଆ କରିବେ, ଖିଖିତା କଧିନା ତା ତାତା ଖିଟା ଖିଖିତା କଧିନା ତା ତାତା ଖିଟା ଧେଇ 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 ଧେଇ। ଆପଣ ଯେତେବେଳେ ଧେଇ ଧେଇ କରିବେ, ଆଗକୁ ଟିକେ ଅଗ୍ରଗତି କରିକି ଆପଣ ଧେଇ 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 ଜଷ୍ଟ ଟିକେ ନୁଇଁକି ଏମିତିଆ ଅଣ୍ଟା ହଲେଇକି ଆପଣ ଆଗକୁ ଯିବେ। ଯେତେବେଳେ ଚାରିଥର, ପ୍ରଥମ ଏଇଟା ହେଲା ଖିଖି ତାକ ଧିନା ତା ତା ଖିଟା ଖିଖି ତାକ ଧିନା ତା ତା ଖିଟା ଧେଇ ଧେଇ ଧେଇ, ଏମିତିକି ଏଇ ନୃତ୍ୟଟି ପରିବେଷଣ କରିବେ। ତାପରେ ଆମେ ପଞ୍ଚମ ଚରଣର ବାଦ୍ୟ ବିଷୟରେ ଆଲୋଚନା କରିବା। ପଞ୍ଚମ ଚରଣ ବୋଲଟି ହେଉଛି ତାଖିଟା ତାଖିଟା ତାକ ଧିନା ନାନା ତାକ ଧିନା ନାନା ଧିତାନା ତିତାନା ତିତାନା ତିତାନା, ଅର୍ଥାତ୍ ଧିତାନା ପରେ ତିତାନା ତିନି ଥର। ଆପଣ ଯେତେବେଳେ ଏଇ ନୃତ୍ୟଟି କରିବେ, ଆପଣ କରିବେ ତାଖିଟା ତାଖିଟା ତାକ ଧାନା ନାନା ତାକ ଧାନା ନାନା, ଦିଥର ପଛକୁ ଯିବେ ଏମିତି ତାଖିଟା ତାଖିଟା ତାକ ଧାନା ନାନା ତାକ ଧାନା ନାନା ଧିତାନା ତିତାନା ତିତାନା ତିତାନା। ତାଖିଟା ତାଖିଟା ଯେତେବେଳେ ବଜେଇବେ, ତାଳ କେମିତି ବଜେଇବେ? ତାଖିଟା ତାଖିଟା ତାକ ଧାନା ନାନା ତାକ ଧାନା ନାନା ଧିତାନା ତିତାନା ତିତାନା ତିତାନା। ଏମିତି କରି କିଛି ସମୟ ଆପଣ ନୃତ୍ୟ କରିକି ପଞ୍ଚମ ଚରଣର ବୋଲଟି ବଜେଇ ଚାଲିବେ, ନାଚି ଚାଲିବେ। ତାପରେ ଆପଣ ମାନେ ୟା ପରେ ବିଭିନ୍ନ ପ୍ରକାର ଝୁଲା ମଧ୍ୟ ଦେଇପାରିବେ। ଗତ ଥର ଆପଣଙ୍କୁ ଗୋଟେ ଝୁଲା ଏମିତି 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 ବତେଇଥିଲି। ବର୍ତ୍ତମାନ ଆଜି ଆଉ ଗୋଟେ ଝୁଲା ଆପଣଙ୍କୁ ବତେଇ ଦଉଛି ଯେ ଝୁଲାଟା କେମିତି ନାଚିବେ ନା, ଥରେ ଏପଟେ ଦେବେ, ପୁଣି ଏପଟେ ଆଣିବେ, ପୁଣି ଏପଟେ ଦେବେ, ଏପଟେ ଆଣିବେ। ଝିଝିନା ପିପିନା ତକେ ଭାଗ ଧିନା ଝିଝିନା ପିପିନା ତକେ ଭାଗ ଧିନା, ଏଇଭଳିଆ ତାତିନି ବଜେଇବେ। ବର୍ତ୍ତମାନ ଆମର ଯୋଉ ଭଉଣୀମାନଙ୍କର ବା ମା ମାନଙ୍କର ତାତିନି ତାଳ, ତାତିନି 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 ଯୋଉମାନେ ବଜେଇ ପାରୁନାହାନ୍ତି, ଧୀରେ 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 ଅଭ୍ୟାସ କଲେ ତାତିନି ତାଳ ଆପଣ ବଜେଇ ପାରିବେ। ତାତିନି ତାଳ ଯୋଉମାନେ ବଜେଇ ପାରୁନାହାନ୍ତି, ସେମାନେ ମିଶିବା ପାଇଁ ଏକତାଳି ମଧ୍ୟ ବଜେଇ ପାରିବେ। ଏମିତିଆ ଏମିତିଆ ଗୋଟିଏ ଗୋଟିଏ ମଧ୍ୟ ବଜେଇ ପାରିବେ। ଆପଣଙ୍କୁ ଯୋଉଟା ସୁବିଧା ହେବ।
କିମ୍ବା ତାତିନି ତା ତିନି ତା ତିନି, ଏମିତି ଧୀରେ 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 ବଜେଇଲେ ଆପଣଙ୍କ ତାତିନି ତାଳ ମଧ୍ୟ ଆପଣ ଅଭ୍ୟାସରେ ପଡ଼ିଯିବେ ଆଉ ସୁନ୍ଦର ଭାବରେ ବଜେଇ ପାରିବେ। ଚାଲନ୍ତୁ ତାହେଲେ ଆମେ ସ୍ୱର ସହିତ ଏ ନୃତ୍ୟଟି ଟିକେ ପରିବେଷଣ କରିକି ଦେଖି ନେଇଯିବା।
ହରେ କୃଷ୍ଣ।
ଆପଣ ସୁର ସହିତ ନୃତ୍ୟଟି ବର୍ତ୍ତମାନ ଦେଖୁଥିଲେ। ଏ ଭିଡ଼ିଓକୁ ଦେଖି ଆପଣ ବାରମ୍ବାର ଯଦି ଅଭ୍ୟାସ କରିବେ, ନିଶ୍ଚିତ ଭାବରେ ନୃତ୍ୟ କରିପାରିବେ, କାରଣ ଏ ନୃତ୍ୟ ବିଶେଷ କଷ୍ଟ ନୁହଁ। ଆଉ ସଂକୀର୍ତ୍ତନରେ ଭାବଭରା ସଂକୀର୍ତ୍ତନରେ ଆପଣଙ୍କର ମନୋଭାବ ନିଶ୍ଚିତ ଭକ୍ତିରେ ଭରିଯିବ, ଏତିକି ଆଶା କରୁଛି। ଯେଉଁ ଭାଇ ଭଉଣୀମାନେ ଏ ନୃତ୍ୟ ଶିକ୍ଷା କରିବେ, ମୁଁ ବହୁତ ଖୁସି ହେବି। ମୋ ଚ୍ୟାନେଲରେ ଦେଖିକିରି ଅନେକ ଭାଇମାନେ ମୃଦଙ୍ଗ ଶିଖିବା ପାଇଁ ଅନୁରୋଧ ପଠାଇଲେଣି। ତେଣୁ ସେଇ ଭାଇମାନଙ୍କୁ ମଧ୍ୟ ମୁଁ କହୁଛି, ସେମାନେ ନୃତ୍ୟକୁ ଦେଖିବେ ଆଉ ବାରମ୍ବାର ଭିଡ଼ିଓକୁ ଦେଖିକି ବୋଲଟିକୁ ସୁନ୍ଦର ଭାବରେ ବଜାଇବା ପାଇଁ ଚେଷ୍ଟା କରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ତାଳରେ, ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ନମସ୍କାର।